ବର ଥିଲା, କନ୍ୟା ଥିଲା, ବରଯାତ୍ରୀ ବି ଥିଲେ। ବିବାହ ହେଲା, କିନ୍ତୁ ମଣ୍ଡପରେ ନୁହଁ, ଥାନାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାରେ ବୁଧବାର ଦିନ ଏକ ବିବାହ ସମ୍ପନ୍ନ ହୋଇଯାଇଛି। ପ୍ରେମୀ ଯୁଗଳଙ୍କ ବାହାଘର ସମ୍ପନ୍ନ ହୋଇଛି ବିନିକା ଥାନାରେ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ବିନିକା ଥାନା ଅଧୀନସ୍ଥ ସକମା ଗ୍ରାମର ଆର୍ତ ସେଠ ବିନିକା ଗୌରପଡ଼ାର ଆଡ଼ ଜୁଆଡ଼ିଙ୍କୁ ପ୍ରେମ କରି ଆସୁଥିଲେ। ଅନେକ ଦିନର ପ୍ରେମ ସମ୍ପର୍କ ପରେ ଉଭୟ ପରିବାର ବର୍ଗଙ୍କ ସହଯୋଗରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଉତ୍ସବରେ ବର ଓ କନ୍ୟା ପକ୍ଷର ସମସ୍ତ ଲୋକ ଉପସ୍ଥିତ ଥିଲେ।
ଗୋଟେ ଖୁସି ଖବର ହେ, ଯେନ୍ ପିଲା ଟୁକେଲ ବିହା ନାଇକି ରହିଯାଉଥିଲେ, ଆଉ ଏଇଟା ଗୋଟେ ଶୁଭ କାମଟେ ହେଲା। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ପଡ଼ା ତରଫରୁ ଥାନାବାଲାକୁ ସମସ୍ତଙ୍କୁ ବଧେଇ ଜଣାଉଛେ। ଆଉ ସେମାନଙ୍କର ଯେନ୍ ସୁଖଦ ବିହାଘର ହେଲା, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ବୋଲିକି କାମନା କରୁଛେ।
ବିନିକା ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବାହାଘର ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘରରେ ପୁଅ ଏବଂ ଝିଅ ପକ୍ଷର ଲୋକେ ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ଏହି ବାହାଘରକୁ ସମ୍ପୂର୍ଣ୍ଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ୍ ଓଡ଼ିଶା।